ମୁଖ୍ୟମନ୍ତ୍ରୀ ବସ୍ ଦେଲା, ଆମକୁ ସୁବିଧା କଲା, ଯୁଆଡ଼େ ଯିବାକୁ ସୁବିଧା କଲା। ଆଗରେ ବସ୍ ନଥିଲା, ଅସୁବିଧାରେ ଚାଲୁଥିଲୁ। ଏବେ ବହୁତ ଖୁସି, ତାକୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆମର ମାଲକାନଗିରିରେ ଯେଉଁ ଆଗରେ ଯେଉଁ ବିକାଶ ଥିଲା, ଏବେଠୁ ଆଜି ଯେଉଁ ବିକାଶ ମୁଖ୍ୟମନ୍ତ୍ରୀ ଆମ ଆମେ ସମସ୍ତେ ମାଲକାନଗିରିବାସୀ ବହୁତ ବହୁତ ଖୁସି। କାହିଁକିନା ଆମ ମାଲକାନଗିରି ଆଗରୁ ଯେଭଳି ବ୍ୟବସ୍ଥା ନଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦର ସୁବିଧା ବ୍ୟବସ୍ଥା ହେଇଛି। କାହିଁକିନା ମାଲକାନଗିରି ଗରିବ ନୂଆ ଲକ୍ଷ୍ମୀ ବସ୍ ଘରେ ଘରେ ପହଞ୍ଚିବ। ସେଥିପାଇଁ ଆମେ ମାଲକାନଗିରିବାସୀ ବହୁତ ବହୁତ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମକୁ ବସ୍ ନଥିଲା ଯେ ଆମେ ବେଶୀ ଅସୁବିଧା ହେଇଥିଲୁ। ବେଶୀ ଅଟୋ ଡାକଲେ ଅଟୋ ନାହିଁ କି ଗାଡ଼ି ଡାକଲେ ଗାଡ଼ି ନାହିଁ, ଅସୁବିଧାରେ ରହିଲୁ। ଏବେ ସେ ସାର୍ ବସ୍ ଦେଲେ, ସେ ବସ୍ରେ ମେଡ଼ିକାଲ କି କୋନ୍ ଜିନିଷ ଆମର ଦୁଃଖ ସୁଖ ପାଇଁକି ଯିବୁ। ମୁଖ୍ୟମନ୍ତ୍ରୀ ବାବୁର ଟଣ୍ଡର କଥା ଶୁଣିକରି ଆମକୁ ବହୁତ ଖୁସି ଲାଗିଲା।